ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ରାଜ୍ୟ ସରକାର ମାନି ନିଅ, ମାନି ନିଅ, ମାନି ନିଅ। ନ୍ୟାଯ୍ୟ ଦାବି ରାଜ୍ୟ ସରକାର ମାନି ନିଅ, ମାନି ନିଅ, ମାନି ନିଅ। ଅତି ଶୀଘ୍ର ଜିଲ୍ଲା ଘୋଷଣା କର, ଘୋଷଣା କର। ନ୍ୟାଯ୍ୟ ଦାବି ପୂରଣ ହେଉ, ପୂରଣ ହେଉ।
ସୁବ୍ରତ ମହାନ୍ତି, କଣିଆ।
ଯାହା ହଉ, ବଡ଼ ଖୁସିର କଥା, ଜିଲ୍ଲା ଦାବିରେ ଆପଣଙ୍କ ସମର୍ଥନ ରହିଛି। ସାର୍, କ'ଣ କହିବେ, କ'ଣ ବାର୍ତ୍ତା ଦେବେ?
ହଁ, ନିଶ୍ଚିତ ଭାବରେ ସମର୍ଥନ ରହିବ। ଯେହେତୁ ଆପଣ ଦେଖନ୍ତୁ, ବିଗତ ଦିନରେ, ଆଜି ନାହିଁ ଏଇଟା ଆଜ୍ଞା, ବିଗତ ଦିନରେ 1993 ମସିହା ଠାରୁ ଆମର ଏଠି ତାଳଚେରବାସୀ ଦାବି କରି ଆସୁଛୁ ମାନେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅମଳରୁ, କିନ୍ତୁ ଆମକୁ ଅଣଦେଖା କରାଗଲା। ତାଳଚେର ଓଡ଼ିଶାର ସର୍ବାଧିକ ରୟାଲିଟି ଦେଉଥିବା ଉପଖଣ୍ଡ ହେଉଛି ତାଳଚେର ଆଜ୍ଞା। ଆଉ ତାଳଚେର ଦେଖନ୍ତୁ, ତାଳଚେର 1993 ଏତେ ଦିନ, ଦୀର୍ଘ ଦିନ ହେଇଗଲାଣି, ମୁଖ୍ୟମନ୍ତ୍ରୀ ସେଠି ପଦମପୁରରେ ମାନେ ଉପନିର୍ବାଚନର ଫାଇଦା ନେବା ପାଇଁ, ଜିତିବା ପାଇଁ ବୋଲି ସେଠି ଗୋଟେ ଜିଲ୍ଲାର ମାନ୍ୟତା ଦେଲେ କରି, ଯେଉଁଟାକି ଆମ ତାଳଚେରକୁ ପଦମପୁରକୁ ଦେଖାଗଲେ ମାନେ ତାଳଚେର ଉଦ୍ଦେଶ୍ୟ 1 ନମ୍ବର ଜିଲ୍ଲା, ଯଦି 30 ନମ୍ବର ପରେ 31 ନମ୍ବର ଜିଲ୍ଲା ହେବା ପାଇଁ ମାନେ ସରକାର ମନସ୍ଥ କରିଛନ୍ତି, ତାହେଲେ 31 ନମ୍ବର ଜିଲ୍ଲା ତାଳଚେର ହେବା କଥା, ସେ ପଦମପୁର ନାହିଁ। ଆପଣ ଦେଖ, ଶାସନରେ ଥିବା ବିଜେଡ଼ି ସରକାରଙ୍କୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ତାଳଚେରବାସୀ ଜଣେଇ ଦେଉଛୁ, ଆଗାମୀ ଦିନରେ ତାଳଚେରକୁ ଜିଲ୍ଲାର ମାନ୍ୟତା ଦିଆ ନଗଲେ ତାଳଚେର ଜଳିବ। ତାଳଚେର ଲୋକ ସଚେତନ ହେଲେଣି ଆଉ ଜିଲ୍ଲା ପାଇଁ ଏଇ ଦାବିକୁ ଜୋରଦାର ଆନ୍ଦୋଳନରେ ପରିଣତ, ସାମାଜିକ ଗଣ ଆନ୍ଦୋଳନରେ ପରିଣତ ହେବା ପାଇଁ ତାଳଚେରବାସୀ ଆମେ ଚେଷ୍ଟା କରିବୁ।
ଧନ୍ୟବାଦ।
ଥାନାଠୁ ଆରମ୍ଭ କରିକି ଅଫିସରଙ୍କ ତାଙ୍କ ଯେଉଁ ଲାଇଫଷ୍ଟାଇଲ୍ ଦେଖିବେ, ସେମାନେ ଏଇଠୁ ପଇସା ନେଇକି, ଏଇଠୁ ଚାକିରି କରିକି ଭୁବନେଶ୍ୱର, ଦିଲ୍ଲୀରେ ଘର କରିଛନ୍ତି, ପ୍ରାସାଦ ବନେଇଛନ୍ତି। ଏଠି ନେତା ମାନେ ମଧ୍ୟ ଏଇ ଅଞ୍ଚଳରେ ରହୁନାହାନ୍ତି। ଯେଉଁମାନେ ପାୱାର ପଲିଟିକ୍ସ କରୁଛନ୍ତି, ବାହାର ଯାଇକି ଭୁବନେଶ୍ୱରରେ, ଦିଲ୍ଲୀରେ ଘର ବନେଇକି ରହୁଛନ୍ତି, କିନ୍ତୁ ଏରିଆ ପ୍ରତି ମଧ୍ୟ ତାଙ୍କର ଦରଜ ନଜିର ନାହିଁ। ସେଥିପାଇଁ ଆମର ଦାବି, ମୁଁ ଆପଣମାନଙ୍କ ପାଖରେ ଆସିକି ବସିଲା ପରେ ଜାଣିଲି, ଏ ଦାବି ନିଶ୍ଚିତ ପୂରଣ ହେବା ଦରକାର। ମୁଁ ମଧ୍ୟ ସରକାରଙ୍କ ପାଖରେ ଆପଣମାନଙ୍କ ମାଧ୍ୟମରେ କହି ରଖୁଛି ଯେ ଆଗାମୀ ଦିନରେ ନିଶ୍ଚିତ ରୂପେ ତାଳଚେରକୁ ଗୋଟେ ଜିଲ୍ଲା କରାଯାଉ, ଜିଲ୍ଲାର ହେଡ଼କ୍ୱାର୍ଟର କରାଯାଉ। ମୁଁ ଭାବୁଛି ହେଡ଼କ୍ୱାର୍ଟର ହେଲା ପରେ ନିଶ୍ଚିତ ରୂପେ ଆଉ ଟିକେ ବିକାଶରେ ସରକାର ଭାଗିଦାରୀ ହେବେ ବା ସରକାରଙ୍କ ନଜର ରହିବ। ଆପଣମାନଙ୍କର ମଧ୍ୟ ରାସ୍ତାଘାଟର ବିକାଶ ହେବ, ଏରିଆର ବିକାଶ ବି ମଧ୍ୟ ହେବ।
ଧନ୍ୟବାଦ।